ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମନ୍ତ୍ର ବ୍ଲଗ୍ରେ। ତ ଟାଇମ୍ ହେଇଗଲାଣି 4:15, 4:15 ହେଲାଣି। ତ ଆପଣମାନଙ୍କ ପାଇଁ ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି ଆଉ ଫ୍ୟାନ୍ ଦେଖିପାରୁଥିବେ, ବନ୍ଦ କରିକି ହିଁ ଷ୍ଟାର୍ଟ କରୁଛି ମାନେ ଭିଡ଼ିଓ, କାହିଁକିନା ସାଉଣ୍ଡ ହେବ ବିଲକୁଲ କ୍ଲିୟର୍ ଆସିବନି। ଆଉ ମୋ ପୁଅ ଏଇଠି ଶୋଇଛି, ଦେଖିପାରୁଥିବେ ପୁଅ ଶୋଇଛି। ମୁଁ ବି ଶୋଇକି ପଡ଼ିଥିଲି। ମୋତେ ଗୋଟେ କଲ୍ ଆସିଲା, ଯେଉଁଥିପାଇଁ ନିଦ ଭାଙ୍ଗିଗଲା। ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ଏବେ ହିଁ ସେୟାର କରିବି, ନହେଲେ ପଛରେ ଯଦି ଭୁଲିଯିବି ତ ସେୟାର କରିପାରିବିନି। ସମସ୍ତଙ୍କ ଜାଣିବା ନିହାତି ଦରକାର, ବହୁତ ଇମ୍ପର୍ଟାଣ୍ଟ। ତ ସେଥିପାଇଁ ଏବେ ହିଁ ଷ୍ଟାର୍ଟ କଲି ଭିଡ଼ିଓ। ହେଲେ ଏବେ ବିଲକୁଲ ଷ୍ଟାର୍ଟ କରିବାର ନଥିଲା। ମୁଁ ଏବେ ଭିଡ଼ିଓ ବିଲକୁଲ ବି ଷ୍ଟାର୍ଟ କରେନି। ଆପଣମାନେ ଜାଣିଥିବେ, କେବେ କେମିତି ଭିଡ଼ିଓ ମାନେ ଅଧା ଥିଲେ କି କ'ଣ, କେବେ କେମିତି ଷ୍ଟାର୍ଟ କରେ, ନହେଲେ ଷ୍ଟାର୍ଟ କରେନି। ତ ଏବେ ମୁଁ କହିଲି ନାଇଁ, ଭୁଲିଯିବି। ତ ଭୁଲିଗଲେ ସେୟାର କରିବା ନିହାତି ଦରକାର ନା। ତ ମୁଁ ଶୋଇଥିଲି, ମୋତେ ଗୋଟେ ନମ୍ବରରୁ କଲ୍ ଆସିଲା ଯେ ମେସୋରୁ ଆପଣ କିଛି ଅର୍ଡ଼ର ଦେଇଥିଲେ। ତ ମୋର ମନେ ପଡ଼ିଲା, ହଁ, ଗୁଡୁର ଦେଇଥିଲି, ଗୋଟେ ବ୍ୟାଗ୍ ଅର୍ଡ଼ର ଦେଇଥିଲି। ମୁଁ କହିଲି ହଁ, ମୁଁ ଗୋଟେ ବ୍ୟାଗ୍ ଅର୍ଡ଼ର ଦେଇଥିଲି। ତ କହିଲେ କି ଆଉ ଆପଣ କେମିତି କ'ଣ ରୁଟ୍ରେ ଯିବାକୁ ପଡ଼ିବ କୁହନ୍ତୁ, ଆଉ ଆପଣଙ୍କ ପାଖକୁ ଗୋଟେ OTP ଯାଉଛି, ଆଉ ଆପଣ ସେୟାର କରନ୍ତୁ, ମାନେ ଡାକନ୍ତୁ ସେ OTPଟା। ତ ମୁଁ ବି ବୋକା, ମୋ ମୁଣ୍ଡ ହଠାତ୍ ପଶିଲାନି। ମୁଁ କହିଲି ହଉ ଠିକ୍ ଅଛି। ମୁଁ OTP ପୁଣି ଯାଇକି ଦେଖୁଛି, OTP ଡାକିବି ବୋଲିକି ମୁଁ ତୟାର। ତାପରେ ହଠାତ୍ ମୋ ମୁଣ୍ଡକୁ ଢୁକିଲା, ଆରେ ହେ, ମୋ ନମ୍ବର ତ ଦିଆ ହେଇନି। ମୋ ଫୋନ୍ରେ ଖୋଲା ହେଇଛି ମେସୋ ଆପ୍ଟା, କିନ୍ତୁ ନମ୍ବରଟା ତାଙ୍କର ସେ ଦେଇଛନ୍ତି। କାହିଁକିନା ମୋ ପୁଅ କେତେବେଳେ କେମିତି ମୋ ଫୋନ୍ ଧରୁଛି, କହୁଛି ଲିଙ୍କ୍ ଫିଙ୍କ୍ ଆସିଲେ ମୁଁ ବିଶ୍ୱାସ କରିବେନି, ମୋ ଫୋନ୍କୁ କିଛି ବି ଅଦର ଲିଙ୍କ୍ ହେଲା, କିଛି ବି ଆସେ ନା, ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ, ରଖେନି ବିଲକୁଲ ଫୋନ୍ରେ। କାହିଁକିନା ମୋ ପୁଅ ଧରୁଛି, କୁଆଡ଼େ କ'ଣ ମାରିବ କ'ଣ ନାହିଁ, ତ ମୁଁ ଡିଲିଟ୍ କରିଦିଏ। ତ ମୋ ମନେ ପଡ଼ିଲା, ଆରେ ମୋ ଫୋନ୍ ତ ମାନେ ମୁଁ ଅର୍ଡ଼ର ଦେଇଥିଲି, କିନ୍ତୁ ତାଙ୍କ ନମ୍ବର ଯେହେତୁ ତାଙ୍କ ପାଖକୁ ତ OTP ଆସିବ, ମୋ ପାଖକୁ କେମିତି OTP ଆସିବ? ମୁଣ୍ଡରେ ଧୋକିଲା। ତାପରେ ମୁଁ ତାଙ୍କୁ କହିଲି, ମୁଁ କହିଲି ଗୋଟେ ମିନିଟ୍ ୱେଟ୍ କରନ୍ତୁ, ମୁଁ ମୋ ହଜବେଣ୍ଡକୁ ଫୋନ୍ କରିକି ଡାକୁଛି OTP। କହିଲେ ନା ନା, ଆମକୁ ଏତେ ଟାଇମ୍ ନାହିଁ, ଆମକୁ ପୁଣି ଅଲଗା ଜାଗାରେ ଡେଲିଭର କରିବାର ଅଛି, ଆପଣ ଜଲ୍ଦି ଡାକନ୍ତୁ। ମୁଁ ଏଠୁ ଫୋନ୍ଟାକୁ କାଟିଦେଲି, ସଡ଼ନ୍ ସଡ଼ନ୍ କାଟିଦେଲି। ତାପରେ ସିଏ ଆଉ କଲ୍ ବ୍ୟାକ୍ କରିନି କି ମୁଁ ବି ମୋର କ'ଣ ଦରକାର ତାକୁ କଲ୍ କରିବା। ତାପରେ ଆଙ୍କୁ ଫୋନ୍ କଲି, ମୁଁ କହିଲି ଏମିତି କଲ୍ ଆସିଥିଲା। ମୋତେ କହିଲେ ବିଲକୁଲ ବି କାହାକୁ OTP share କରିବୁନି। ତ ଯଦି ବି ମେସୋରୁ ଆସିଥାନ୍ତା, ମାନେ ସେଇଟା ପୁଣି ଗୋଟେ ଆସିଥିଲା ଅଲଗାଟା। ଫାଷ୍ଟ ଗୋଟେ ଲିଙ୍କ୍ ଆସିଥିଲା, ତାପରେ କ'ଣ ଗୋଟେ ଏମିତି ଲେଖା ହେଇଥିଲା WW କ'ଣ ଏମିତି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଆଉ OTP number, OTP ଲେଖା ହେଇକି ନମ୍ବର ଆସିଥିଲା। ତ ଯଦି ବି ଆପଣଙ୍କ ପାଖକୁ ଏମିତି, ଆପଣମାନଙ୍କ ପାଖକୁ କାହା ପାଖକୁ ବି ଆସୁଛି ଏମିତି OTP, କିଏ କହୁଛି ସେୟାର କର, ବିଲକୁଲ ବି କରନ୍ତୁନି କି କିଛି ବି କାହାକୁ OTP ଫୋଟିପି କିଛି ବି ଦିଅନ୍ତୁନି। ଏବେ ଆଜିକାଲି ନା ଅନଲାଇନ୍ରୁ କିଛି ଅର୍ଡ଼ର କରିବାକୁ ବି ଡର ଲାଗୁଛି ସତରେ। କିନ୍ତୁ ଯଦି ଆପଣ କିଛି ଅର୍ଡ଼ର ଦେଉଛନ୍ତି, ତ ଡାଇରେକ୍ଟ ମାନେ ସେ ଜିନିଷ ଆପଣମାନଙ୍କ ପାଖକୁ ଆସୁ, ଆପଣ ଦେଖନ୍ତୁ, ମାନେ ସେ ଯେଉଁ OTPଟା କେଉଁ ରିଲେଟେଡ଼୍ ଅଛି କ'ଣ ସବୁ ଯାଞ୍ଚ କରିକି ତାପରେ OTP ଦିଅନ୍ତୁ। ଏମିତି ସେମିତି ଦେଇ ଦିଅନ୍ତୁନି କାହାକୁ, ନହେଲେ ବହୁତ ଇଏରେ ମାନେ ବୋକାମିରେ ତ ପଡ଼ିବେ, ମାନେ ସବୁ ଚାଲିଯିବ। ତ ଏମିତି ତ ଭାବିଲି ନାଇଁ, ଆପଣମାନଙ୍କ ସହିତ ସେୟାର କରିଦେବା ନିହାତି ଦରକାର। ତ ଯିବା, ମୁଁ ଆଉ ତ ଶୋଇ ହେବନି, କାହିଁକିନା ନିଦ ଭାଙ୍ଗିଗଲା। ଆଉ କ'ଣ ନିଦ ଭଲ ବି ହେଲା ଗୋଟେ ଦୃଷ୍ଟିରୁ, କାହିଁକିନା ନିଦ ଏବେ ଶୋଇଲେ ଆଉ ନିଦ ହେବନି ରାତି। ଗରମ ବି ଲାଗିଲାଣି, ଫ୍ୟାନ୍ ଦେବା, ଫ୍ୟାନ୍ ବନ୍ଦ କରିଦେଇଥିଲି, କାହିଁକିନା ଭଏସ୍ କ୍ଲିୟର୍ ଆସିପାରୁନା ସେଥିପାଇଁ। କାମ ବି ମୋର କିଛିଟା ଅଛି, ଯାଉଛି କରିଦେବି ଫଟାକସେ। ତ ଯାହା ହଉ କାମଟା ତ ହେଇଯିବ ନା। ପୁଅ ବି ଶୋଇଛି, ଶୋଇ ପଡ଼ିଥାଉ, ମୁଁ ଯାଉଛି ଲାଇଟ୍ ଅଫ୍ କରି ଟିକେ ଗଡ଼ପଡ଼ ହେଇଯାଏ।
ତ ଏଇଠି ସନ୍ଧ୍ୟାବେଳେ ଆମେ ମା ପୁଅ ଟିକେ ଚିଲା ବନେଇକି ଖାଇ ଦେଇଥିଲୁ। ତାପରେ ରୋଷେଇ କରିବା, ଆମ ପୁଅକୁ ଟିକେ ପାଠ ପଢ଼େଇ ଦେଲା ପରେ ଚାଲ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ରୋଷେଇ ଆମର ଷ୍ଟାର୍ଟ କରିବା। ଆଉ ଆଜି ପଣସ କଠାର ତରକାରୀ ବନାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ମୋ ଷ୍ଟାଇଲରେ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ପଣସ ଆଉ ଆଳୁ କଟା ହେଇଗଲା। ତ ଏଠି ମୁଁ ଲୁଣ ହଳଦୀ ଦେଇକି ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେଲି। ଏଇ ଦେଖିପାରୁଥିବେ, ଆଳୁ ମୁଁ ଏଇ ସାଇଜ୍ର କାଟିକି ନେଇଛି। ଆଉ ମସଲାରେ ନେଇଛି ପିଆଜ, 4ଟା ପିଆଜ ମାନେ ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଟମାଟୋ ଗୋଟେ କାଟିକି ନେଇଛି ଛୋଟଟେ। ଆଉ ଏଇଠି ରହିଲା ଅଦା ରସୁଣ, ଟିକେ ପିଆଜ ନେଇଛି ଆଉ ଜିରା ଟିକେ। ତାକୁ ଏବେ ପେଷ୍ଟ ବନେଇବାର ଅଛି। ତ ଏବେ ଭଲ ଭାବରେ ଆଳୁକୁ ଭାଜିକି ଆଗ ନେଇଯିବା କାଢ଼ିକି। ଏଇଠି ଦେଖନ୍ତୁ, ମୁଁ ପଣସକୁ ବି ମାନେ ଫ୍ରାଏ କରିକି ନେଇଯାଉଛି। ହାଲକା ଟିକେ ଲୁଣ ଆଡ଼୍ କରିଛି। ପଣସ ଆଳୁ ଫ୍ରାଏ ହେଇଗଲା, କାଢ଼ିଦେଲି ଏଠି। ତାପରେ ଏଠି ନେଇଯାଇଛି ସୋରିଷ ତେଲ, ସେମ୍ କରେଇରେ ନେଇଛି ନା, ଟିକେ କଳା ପଡ଼ିଯାଇଛି। ତାପରେ ତେଜପତ୍ର ଆଡ଼୍ କରିଦେବା। ଦେନ୍ ତାପରେ ପିଆଜ ଆମକୁ ଆଡ଼୍ କରିବାର ଅଛି।
ତ ସାଙ୍ଗମାନେ, ଏଠି ଯେଉଁ ନେଇଯାଇଥିଲି ନା ପିଆଜ, ତ ଏଠି ଦେଖିପାରୁଥିବେ ହାଲକା ସେ କଲର୍ ଚେଞ୍ଜ ହେଇ ଆସିଲାଣି। ବାସ୍, ତାକୁ ଟିକେ ସଫ୍ଟ କରିବାର ଅଛି ଭାଜିବାର, ଆଉ ଟିକେ ମାନେ କଲର୍ ଆସିବା ଯେ ଭାଜିବାର ଥିଲା, ତ ଆସିଗଲା। ତ ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ଅଦା ରସୁଣ ଆଉ ଜିରା ପିଆଜ ଟିକେ ଏମିତି ନେଇକି ସେଇଟା ପକାଇଦେଲି। ଟିକେ ପାଣି ଦେଇକି କଷିବାର ଅଛି। ଆଉ ଟମାଟୋ ବି ଏଠି ଆଡ଼୍ କରିଦେଲି, କାଟିକି ନେଇଥିଲି। ଆଉ ଏବେ କଷି ହେଇଗଲା ପରେ ଟିକେ ହାଲକା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଆଡ଼୍ କରିଛି। ମିଟ୍ ମସଲାଟା ବହୁତ ଟେଷ୍ଟ ଲାଗେ।
ଲାଇଟ୍ଟା ଠିକ୍ସେ ମାନେ ଆସୁନି, କିନ୍ତୁ ବଢ଼ିଆ ସେ କଷି ହେଇଗଲାଣି ପୁରା ମସଲା।
ଆପଣମାନେ ମିଟ୍ ମସଲା ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ତ ଏବେ ଯେଉଁ ଫ୍ରାଏ ହେଇଯାଇଥିଲା, ସେସବୁକୁ ମୁଁ ଆଡ଼୍ କରିଦେଲି।
ଏବେ ଆମେ ଏଗୁଡ଼ା ସବୁ ଆଡ଼୍ ଆଳୁକୁ।
ବାସ୍, ଭଲ ଭାବରେ ଟିକେ କଷିବାର ଅଛି।
ଭଲସେ କଷିଦେବା।
ମାନେ କଷି ହେଇଯିବ ଯେମିତି, କଷି ହେଇଗଲା ପରେ ଆମକୁ ପାଣି ଦେବାର ଅଛି ପୁଣି।
ଫାଷ୍ଟ ପାଣି ଦେଇ ତ ଏବେ ଦେଖନ୍ତୁ, କଷି ହେଇଗଲାଣି ବଢ଼ିଆ ସେ, ତେଲ ଛାଡ଼ିଗଲାଣି। ଏବେ କଷି ହେଇଗଲାଣି ନା, ମୁଁ ପାଣି ଦେଇଦେବି। ଗରମ ପାଣି ରଖିଥିଲି। ବାସ୍, ଆଳୁ ଖାଲି ଆଉ ଟିକେ ଟିକେ ସିଝିବ। ସିଝିଗଲାଣି, କିନ୍ତୁ ଆଉ ଟିକେ ଟିକେ ସିଝିଗଲେ ହେଇଯିବ।
ତ ଫାଇନାଲି ଏଠି ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ମୋତେ ବାସ୍ ଏତିକି ଝୋଳ ରଖିବାର ଅଛି। ଆପଣମାନେ ଚାହିଁଲେ କଷା ବି ବନେଇ ପାରିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।